ଶନିବାର ମେଗା ନିଲାମ ପୂର୍ବରୁ 2022 ସଂସ୍କରଣ 10 ଦଳ ରିଟେନସନ୍ ନିୟମ ଅନୁସାରେ ଖେଳାଳିଙ୍କୁ ରଖିଥିଲେ। ଚାରି ଫ୍ରାଞ୍ଚାଇଜ୍ ଚାରି ଲେଖାଏଁ ଖେଳାଳିଙ୍କୁ ରଖିଥିବା ବେଳେ ଅନ୍ୟମାନେ ତିନି ଲେଖାଏଁ ଖେଳାଳିଙ୍କୁ ନିଲାମକୁ ଛାଡ଼ିଥିଲେ। ନିମ୍ନରେ ଏହାର ତାଲିକା ପ୍ରଦତ୍ତ କରାଗଲା। ମୁମ୍ବାଇ ଇଣ୍ଡିଆନ୍ସରୁ ରୋହିତ ଶର୍ମା 16 କୋଟି, ଜସପ୍ରୀତ ବୁମରା 12 କୋଟି, ସୂର୍ଯ୍ୟକୁମାର ଯାଦବ 8 କୋଟି, କିରଣ ପୋଲାର୍ଡ 6 କୋଟି। ସେହିପରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରୁ ବିରାଟ କୋହଲି 15 କୋଟି, ଗ୍ଲେନ୍ ମ୍ୟାକ୍ସୱେଲ୍ 11 କୋଟି, ମହମ୍ମଦ ସିରାଜ 7 କୋଟି। ତାପରେ ସନରାଇଜ୍ ହାଇଦ୍ରାବାଦରୁ କେନ୍ ୱିଲିୟମସନ୍ 14 କୋଟି, ଅବଦୁଲ ସମାଦ 4 କୋଟି, ଉମରାନ ମଲିକ 4 କୋଟି। ରାଜସ୍ଥାନ ରୟାଲ୍ସରୁ ସଞ୍ଜୁ ସାମସନ 14 କୋଟି, ଜେସ୍ ବଟଲର 10 କୋଟି, ଯଶସ୍ୱୀ ଜୟସ୍ୱାଲ 4 କୋଟି। କୋଲକାତା ନାଇଟ୍ ରାଇଡର୍ସରୁ ଆନ୍ଦ୍ରେ ରସେଲ 12 କୋଟି, ବରୁଣ ଚକ୍ରବର୍ତ୍ତୀ 8 କୋଟି, ଭେଙ୍କଟେଶ ଆୟର 8 କୋଟି, ସୁନୀଲ ନାରାୟଣ 6 କୋଟି। ଦିଲ୍ଲୀ କ୍ୟାପିଟାଲ୍ସରୁ ଋଷଭ ପନ୍ତ 16 କୋଟି, ଅକ୍ଷର ପଟେଲ 9 କୋଟି, ପୃଥ୍ୱୀ ଶ 7.5 କୋଟି, ଅନରିକ ନର୍ଖିଆ 6.5 କୋଟି। ସେହିପରି ପଞ୍ଜାବ କିଙ୍ଗସରୁ ମୟଙ୍କ ଅଗରୱାଲ 12 କୋଟି, ଅର୍ଶଦୀପ ସିଂ 4 କୋଟି। ଗୁଜରାଟ ଟାଇଟନ୍ସରୁ ହାର୍ଦ୍ଦିକ ପାଣ୍ଡ୍ୟା 15 କୋଟି, ରସିଦ ଖାନ 15 କୋଟି, ଶୁଭମନ ଗିଲ୍ 8 କୋଟି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।